Welcome to Odisha News 27.
Rayagada ସହର ମହକୁମା ରାଣୀଗୁଡ଼ା ଫାର୍ମ ଦ୍ୱିତୀୟ ଲାଇନ୍ର ମହେଶ କୁମାରଙ୍କ ଘରେ ଦିନ 11ଟା ସମୟରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ମହେଶ କୁମାରଙ୍କ ଘରୁ ସୋମବାର 11ଟା ବେଳେ 7 ଭାରି ସୁନା ଚୋରି ହୋଇଥିବା ନେଇ ରାୟଗଡ଼ା ପୋଲିସ ଥାନାରେ ଏତଲା ଦେଇଛନ୍ତି ମହେଶ। ଘଟଣାରୁ ପ୍ରକାଶ ଯେ ମହେଶ ଓ ତାଙ୍କ ପରିବାର କୌଣସି ଏକ କାର୍ଯ୍ୟକ୍ରମକୁ ଯିବା ପାଇଁ ବାହାରିଥିଲେ। ଏ ସମୟରେ ତାଙ୍କ ଘର ଲୋକେ ଆଲମିରାରୁ ସୁନା ଗହଣା ବାହାର କରିଥିଲେ ପିନ୍ଧିବା ପାଇଁ। ହେଲେ କୌଣସି କାମ ପାଇଁ ଘର ଖୋଲା ରଖି ପ୍ରଥମ ମହଲାକୁ ଯାଇଥିଲେ। ଫେରିବା ବେଳେ ଘରେ କେହି ପଶି ସୁନା ଚୋରି କରିନେଇଥିବା ଜଣାପଡ଼ିଥିଲା। ଏତଲା ଦେବା ପରେ ରାୟଗଡ଼ା ପୋଲିସ ଅଧିକାରୀ ଏସ୍ଆଇ ମନୋଜ କୁମାର ଜେନା ଓ ସନ୍ଧାନୀ କୁକୁର ଟିମ୍ ଆସି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ବେଳେ ନିଜ ଘରେ ଥିବା ସିସିଟିଭି ଫୁଟେଜରେ ଉକ୍ତ ସମୟରେ ଜଣେ ଗର୍ଭବତୀ ମହିଳା ତାଙ୍କ ଘରେ ପଶି କିଛି ସମୟ ପରେ ବାହାରି ଯାଇଥିବା ଦେଖିବାକୁ ପାଇଥିଲା ପୋଲିସ। ସିସି କ୍ୟାମେରାକୁ ଯାଞ୍ଚ କରି ଆସାମୀକୁ ଗିରଫ କରିବୁ ବୋଲି ଶ୍ରୀ ବେହେରା ସୂଚନା ଦେଇଛନ୍ତି। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।